ଭଗବାନ ଶଙ୍କର ମୋହିନୀ ରୂପଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ଭଗବାନ ଗୋବିନ୍ଦଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ, କେହି କେହି ଆପଣଙ୍କୁ ବ୍ରହ୍ମ ବୋଲି ବୁଝନ୍ତି ତ ଅନ୍ୟ କେହି କେହି ଆପଣଙ୍କୁ ଧର୍ମ ବୋଲି କହି ତାର ବର୍ଣ୍ଣନା କରନ୍ତି। ଏପରି ଭାବରେ କେହି ଆପଣଙ୍କୁ ପ୍ରକୃତି ଓ ପୁରୁଷର ଅତୀତ ପରମେଶ୍ୱର ବୋଲି ମାନନ୍ତି ତ କେହି ଆପଣଙ୍କୁ ନବଶକ୍ତି ବୋଲି ମାନନ୍ତି। ଯେଉଁ ଶକ୍ତି ଆମେ ଦେଖୁଛେ, ପ୍ରକୃତରେ ତା ଭିତରେ କେହି ଭଗବାନ ହିଁ ସବୁ ଶକ୍ତି ରୂପରେ। ଯେମିତି ଆମ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ଅଛନ୍ତି, ଆମର ନବଦୁର୍ଗା ପୂଜା କରାଯାଏ। ସେ ନବଦୁର୍ଗା କିଏ? ଶକ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗାରେ ବାଇଆ ମନ ମା ନାମକୁ
ରେ ଗାରେ ବାଇଆ ମନ ମା ନାମକୁ, ରେ ଗାରେ ବାଇଆ ମନ ମା ନାମକୁ।
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମା ଶ୍ୟାମକୁ।
ଗାରେ ବାଇଆ ମନ ମା ନାମକୁ, ରେ ଗାରେ ବାଇଆ ମନ ମା ନାମକୁ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ନିଜେ ଭଗବାନ ଶଙ୍କର କହୁଛନ୍ତି, ହେ ମହାପ୍ରଭୁ, କେହି କେହି ଆପଣଙ୍କୁ ପରମେଶ୍ୱର ବୋଲି ମାନନ୍ତି ତ କେହି କେହି ବିମଳା, ଉତ୍କର୍ଷିଣୀ, ଜ୍ଞାନା, କ୍ରିୟା, ଯୋଗା, ପ୍ରହି, ସତ୍ୟା, ଈଶାନା ଓ ଅନୁଗ୍ରହା ଏହିପରି ନବଶକ୍ତିରେ ଯୁକ୍ତ ପରମ ପୁରୁଷ ବୋଲି ତଥା ଅନ୍ୟ କେହି କେହି କ୍ଲେଶ କର୍ମ ଆଦିର ବନ୍ଧନରୁ ରହିତ ପୂର୍ବଜମାନଙ୍କର ମଧ୍ୟ ପୂର୍ବଜ ଅବିନାଶୀ ପୁରୁଷ ବିଶେଷ ବୋଲି ଆପଣଙ୍କୁ ମାନିଥାନ୍ତି। କାଳର କ୍ରୀଡ଼ା ଏ ଜଗତ ଗୋବିନ୍ଦ, କାଳକୁ କେବା ସାମରଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଜି ପାଳଇ ପୁଣି ହରେ ଗୋବିନ୍ଦ, କାଳ କ୍ରୀଡ଼ଇ ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ମହାପ୍ରଭୁ, ଆପଣ ଅବ୍ୟୟ, ଆପଣ ଅବ୍ୟକ୍ତ, ଆପଣ ଅଚିନ୍ତନୀୟ, ଆପଣ ଅକଳ୍ପନୀୟ, ଆପଣ ଗୁଣରୁ ରହିତ, ଆପଣ ଗୁଣାତୀତ, ଆପଣ ରୂପରୁ ମଧ୍ୟ ରହିତ, ଆପଣ ରୂପାତୀତ। କେହି କେହି ନବଶକ୍ତି ବୋଲି ଆପଣଙ୍କୁ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି। ଆପଣ ପାଞ୍ଚରାତ୍ରରେ ହେଉଛନ୍ତି ନିଜେ ସର୍ବେଶ୍ୱର। ପାଞ୍ଚରାତ୍ର ଆପଣଙ୍କ ରୂପ, ଆପଣଙ୍କ ସ୍ୱରୂପ, ଆପଣଙ୍କ ଲୀଳା, ଆପଣଙ୍କ ଜ୍ଞାନ, ଆପଣଙ୍କ ମହିମା, ଯାହା ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ କେନ୍ଦ୍ର ହେଇଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହା 3863 ଶ୍ଲୋକ, 60ଟି ଅଧ୍ୟାୟ ରେ ଭଗବାନଙ୍କର ରୂପ, ସ୍ୱରୂପ, ଲୀଳା, ମହିମା, କ୍ଷେତ୍ରକୁ ସୁନ୍ଦର ଭାବରେ ବ୍ୟାଖ୍ୟାନ କରାଯାଇଛି, ଯାହାର ନାଁ ଦିଆଯାଇଛି ପାଞ୍ଚରାତ୍ର, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଏଇଠି ରାତ୍ର କହିଲେ ରାତି ନୁହେଁ, ଏହା ଏକ ଜ୍ଞାନବାଚକ ଶବ୍ଦ। ଭଗବାନଙ୍କର ରୂପର ଜ୍ଞାନ, ଭଗବାନଙ୍କର ସ୍ୱରୂପ ଜ୍ଞାନ, ଭଗବାନଙ୍କର ଲୀଳା ଜ୍ଞାନ, ଭଗବାନଙ୍କର ମହିମା ଜ୍ଞାନ ଆଉ ଭଗବାନଙ୍କ କ୍ଷେତ୍ରର ଜ୍ଞାନ, ଯାହାଙ୍କୁ ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପର ବିଦ୍ୱାନ ପଣ୍ଡିତମାନେ ଏବଂ ସନ୍ଥମାନଙ୍କର ସହଯୋଗରେ ମହାମାନ୍ୟ ଗଜପତି ମହାରାଜ ଯାହାକୁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ବୋଲି ଆଖ୍ୟା ଦେଇ ତାହା ବର୍ତ୍ତମାନ ଦେଶ ବିଦେଶରେ ମହାପ୍ରଭୁଙ୍କ ମହିମା ପ୍ରଚାର ପ୍ରସାର କରିବାରେ ଏକ ସୁନ୍ଦର ଆନ୍ଦୋଳନ ସୃଷ୍ଟି କରିଛି। କେମିତି ଆମ ମହାପ୍ରଭୁ ଶାସ୍ତ୍ରୀୟ ଢଙ୍ଗରେ ଆମେ ତାଙ୍କୁ କେମିତି ଜାଣିବା? ଯିଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ, ବେଦାନାଂ ସାରମିଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମ ଦାରୁ ଭଜେହಂ, ସେ ଦାରୁ ବ୍ରହ୍ମଙ୍କର ଉପାସନାର ପଦ୍ଧତି କ'ଣ ତାହା ଜାଣିବା ପାଇଁ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ଅନନ୍ୟ ଗ୍ରନ୍ଥ, ଯେଉଁଥିରେ ଆମ ମହାପ୍ରଭୁଙ୍କର ଯାବତୀୟ ନୀତି କ୍ରାନ୍ତି ସହିତ ରୂପ, ସ୍ୱରୂପ, ଲୀଳା, ମହିମା, କ୍ଷେତ୍ର, କେମିତି ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ କେମିତି ଆସି ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ କରେଇ ମହାପ୍ରଭୁଙ୍କୁ ଦାରୁବ୍ରହ୍ମ ରୂପରେ ପ୍ରକଟ କରାଇଲେ, ଏବଂ ପ୍ରତିଷ୍ଠା କାର୍ଯ୍ୟ କେମିତି ବ୍ରହ୍ମା ଆସି ସୁସମ୍ପନ୍ନ କଲେ। ଭଗବାନ ନିଜ ମୁହଁରେ ନିଜେ ପ୍ରତିମା ବାଚାରେ କହିଲେ, ମୋର ଦ୍ୱାଦଶ ଯାତ୍ରା କରେଇବୁ। ଇଏ ଦ୍ୱାଦଶ ଯାତ୍ରା କ'ଣ ଭଗବାନ ନିଜ ମୁହଁରେ ନିଜେ କହିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମୁଁ ମୋର ଜନ୍ମସ୍ଥାନକୁ ଯିବି, ସେଇଦିନ ମୋର ରଥଯାତ୍ରା କରିବୁ। ଆମେ ମନ ଇଚ୍ଛା ଯେଉଁଦିନ ଚାହିଁଲେ ରଥଯାତ୍ରା କରିବାନି, ଭଗବାନଙ୍କ ମୁଖ ନିଃସୃତ ବାଣୀକି ଆମେ ଅବମାନନା କରିବା। ପ୍ରଭୁ କହିଛନ୍ତି ବୋଲିକିରି ଆଜି ସତ୍ୟ ଯୁଗରୁ ଏ ପର୍ଯ୍ୟନ୍ତ ସେଇ ଦିବ୍ୟ ରଥଯାତ୍ରା ଚାଲିଛି। ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆମେ ମନ ଗଢ଼ା ନିଜ ସୁବିଧା ଦେଖି ଆମେ ରଥଯାତ୍ରା କରିବା ମହା ଅପରାଧ। ତେଣୁ ଭକ୍ତ ଭାଇ ମା ମାନେ ସମସ୍ତେ ଆମେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉ, ଆମ ଦେଶର ପ୍ରାଣ ଆଧାର ଜୀବନ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ତାଙ୍କୁ ଜାଣିବାକୁ ଚେଷ୍ଟା କରିବା। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଆରେ ଯାହାଙ୍କୁ ଦେବତାମାନେ ବୁଝିପାରୁନାହାନ୍ତି, ଆମେ ନିଜ ଇଚ୍ଛାରେ ନିଜେ କେମିତି ପ୍ରଭୁଙ୍କୁ କରିବା ଚଳେଇବା? ମହାପ୍ରଭୁ ନିଜ ମୁହଁରେ ନିଜେ କହିଛନ୍ତି, ତାଙ୍କ ବାକ୍ୟକୁ ମାନିବା ହେଉଛି ଯେମିତି ଏ ହେଉଛି ବେଦର ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଅବନୀ। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଶ୍ରୀମୁଖରେ ନିଜେ। ବିଭିନ୍ନ ବିଶ୍ୱରେ ଆଜିକାଲି ବହୁତ ମନ୍ଦିର ଉଠିଛି, ଗଢ଼ି ଉଠିଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଠି ପୂଜିତ ହେଉଛନ୍ତି। ସବୁ ଜାଗାରେ ମହାପ୍ରଭୁଙ୍କର ପ୍ରତିମା ପୂଜା ଚାଲୁଛି, ମୂର୍ତ୍ତି ପୂଜା। କିନ୍ତୁ ଏଠି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ ଧାମରେ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ଅନ୍ୟଠି ଭଗବାନଙ୍କର ମୂର୍ତ୍ତି, ତାଙ୍କୁ ଅସମାନ କରାଯାଇପାରେ ନା, ସେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ପୂଜା ଚାଲିଛି। ହେଲେ ଏଠି ନିଜେ ଲୀଳା କରୁଛନ୍ତି। ତ୍ରେତୟା ଯୁଗରେ ଭଗବାନ ରାମ ଆସିଥିଲେ, ଲୀଳା କଲେ, ଚାଲିଗଲେ। ଦ୍ୱାପର ଯୁଗରେ କୃଷ୍ଣ ଆସିଲେ, ଲୀଳା କରି ଚାଲିଗଲେ। କିନ୍ତୁ ଏବେ ଲୀଳା କରୁଛନ୍ତି ଶ୍ରୀଧାମ। କୋଉଠି? ଏକମାତ୍ର ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ। ଆଉ ଯିଏ ଯେଉଁଠି ଧାମ କଲେ ହେଇପାରିବ ନାହିଁ। ତ ଏଇ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଏଇ କଳି ଯୁଗରେ ଉତ୍କଳ ଭୂମିରେ ମହାପ୍ରଭୁଙ୍କର ଯେ ଆଦ୍ୟ ଲୀଳାସ୍ଥଳୀ ଏଇଠି ଆବିର୍ଭାବ ହେଇଛନ୍ତି, ଏଇଠି ବି ଲୀଳା କରୁଛନ୍ତି। ତାଙ୍କ ଆବିର୍ଭାବ ସ୍ଥଳ ହେଉଛି ଗୁଣ୍ଡିଚା ମନ୍ଦିର। ସେଇଠି ମହାପ୍ରଭୁ ନିଜେ ଦାରୁବ୍ରହ୍ମ ରୂପରେ ଆବିର୍ଭାବ ହେଇଛନ୍ତି, ଲୀଳା କରୁଛନ୍ତି ନୀଳାଚଳ ଧାମରେ। ଏ କେତେ ସୌଭାଗ୍ୟ ଉତ୍କଳବାସୀମାନଙ୍କ ପାଇଁ। ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତତ୍ର ନୀଳଗିରି ନାମ ସମତାତ୍ କାନନାବୃତ, ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ୍ କୃଶ ସମ୍ମିତ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ସ୍କନ୍ଦ ପୁରାଣ। ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ଏଠି ଶଙ୍କର ଭଗବାନ କହୁଛନ୍ତି ଯେ ଅବାଛନ୍ତି ପାଞ୍ଚ ରାତ୍ରି, ଅନ୍ୟ ବଦନ୍ତି ନବଶକ୍ତି। ଆପଣ ନିଜେ ନବଶକ୍ତି, ଆପଣ ନିଜେ ହେଉଛନ୍ତି ପାଞ୍ଚ ରାତ୍ରି। ତେଣୁ ସେ ପାଞ୍ଚ ରାତ୍ରିରେ ପାଞ୍ଚଟି ଜ୍ଞାନ ଆମେ ଜାଣିବା ପାଇଁ, ମହାପ୍ରଭୁଙ୍କୁ ଜାଣିବା ପାଇଁ ଆଜି ପାଞ୍ଚ ରାତ୍ରର ବ୍ୟବସ୍ଥା ହେଇଛି। ଏକଥା ନିଜେ ଶଙ୍କର ଭଗବାନ ମହାପ୍ରଭୁଙ୍କୁ କହୁଛନ୍ତି, ଆପଣ ନିଜେ ହେଉଛନ୍ତି ପ୍ରଭୁ ନବଶକ୍ତି, ଆପଣ ନବଦୁର୍ଗା, ଆପଣ ନିଜେ ହେଉଛନ୍ତି ପାଞ୍ଚ ରାତ୍ରି। ଅନ୍ୟେ ବଦନ୍ତି ନବଶକ୍ତି ଯେ ବାଛନ୍ତି ପାଞ୍ଚ ରାତ୍ରି, ଅବୟ ଆତ୍ମତନ୍ତ୍ର ରୂପୀ ତୁନାଥ ଠୁଳ ଶୂନ୍ୟ ବ୍ୟାପୀ। ହେ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର, ଆପଣ ନିଜେ ହେଉଛନ୍ତି ଠୁଳ ଶୂନ୍ୟ। ଆପଣ ଶୂନ୍ୟ ଉପରେ ଶୂନ୍ୟ, ମହାଶୂନ୍ୟରେ ଆପଣ ଅଛନ୍ତି, ଆଉ ଆପଣ ମଧ୍ୟ ପୂର୍ଣ୍ଣ ଭିତରେ ଅଛନ୍ତି। ଆପଣ ମହାକାଶରେ, ଆପଣ ଘଟାକାଶରେ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ, ହେ ଅବ୍ୟକ୍ତ ଠାକୁର, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଶଙ୍କର କହୁଛନ୍ତି, ମୁଁ ବ୍ରହ୍ମା ଦେବ ମୁନି ଯେତେ, ତୋ ମାୟା ବଳେ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ନ ଜାଣନ୍ତି କେହି, ଦୁଷ୍ଟେ ଜାଣିବେ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆହା, ପରମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ।
ଜୟ।
ଯେଉଁ ମହାପ୍ରଭୁଙ୍କୁ ଦେବତାମାନେ ବୁଝିପାରନ୍ତିନି, କୁତଃ ମନୁଷ୍ୟ, ମଣିଷ କେମିତି ବୁଝିବ ତାଙ୍କୁ? ତେଣୁ ମୁଁ ବ୍ରହ୍ମା ଦେବ ମୁନି ଯେତେ, ମୁଁ ନିଜେ ଶଙ୍କର କହୁଛନ୍ତି, ବ୍ରହ୍ମା ଅନ୍ୟ ଦେବତାମାନେ ମୁନିମାନେ ଯେତେ ଅଛନ୍ତି, ତୋ ମାୟା ବଳେ ଏ ଜଗତେ। ଭଗବାନ, ଆମେ ସମସ୍ତେ ଆପଣଙ୍କ ମାୟାରେ ଆକ୍ରାନ୍ତ ପ୍ରଭୁ। ଆପଣ ମାୟାଧୀଶ, ଆପଣ ମାୟାଧର, ଆମେ ସମସ୍ତେ ମାୟାରେ ପଡ଼ି ଆପଣଙ୍କୁ ବୁଝିପାରୁନୁ ପ୍ରଭୁ। ତୋ ରୂପ ନ ଜାଣନ୍ତି କେହି, ଦୁଷ୍ଟେ ଜାଣିବେ ଅବା କାହିଁ। ଯଦି ଆମେ ଦେବତାମାନେ ଆପଣଙ୍କୁ ବୁଝିପାରୁନୁ ହେ ମହାପ୍ରଭୁ, ତାହେଲେ ଯେଉଁମାନେ ଦୁଷ୍ଟ ଲୋକ ସିଏ କେମିତି ଆପଣଙ୍କୁ ବୁଝିବେ? ତେଣୁ ଆପଣ ହେଉଛନ୍ତି ରହସ୍ୟମୟ ଦେବତା, ରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ପ୍ରଭୁ, ମଣିଷମାନେ କେମିତି ଆପଣଙ୍କୁ ବୁଝିବେ? ମଣିଷ କେମିତି ବୁଝିବ? ଆମେ ଦେବତାମାନେ ବୁଝିପାରୁନୁ, ଯେଉଁମାନେ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ସେ କେମିତି ବୁଝିବେ ପ୍ରଭୁ ଆପଣଙ୍କୁ? ତେଣୁ ହେ ମହାପ୍ରଭୁ, ଜଗତ ସ୍ଥିତି ଜନ୍ମ ନାଶ ଭୂତଙ୍କ ଦେହି ତୋ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ବନ୍ଧ ମୋକ୍ଷ ବେନି ତୁ ନାଥ କରୁ ମାୟା ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକାଶେ ଯେହ୍ନେ ବାୟୁ ରହେ, ପାର୍ଥିବ ରେଣୁ ବହେ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଦେହେ କେହି ନ ଲାଗନ୍ତି, ଏମନ୍ତ ଈଶ୍ୱରର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚରାଚର ତୋର ଦେହେ ପବନେ ରେଣୁ ପ୍ରାୟ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆଜି ନିଜେ ବ୍ରହ୍ମା କହୁଛନ୍ତି ପ୍ରଭୁ, ବା ବ୍ରହ୍ମାଦି ଦେବତାମାନେ ନିଜେ ଶଙ୍କର କହୁଛନ୍ତି ପ୍ରଭୁ, ତୋନାଥ ଠୁଳ ଶୂନ୍ୟ ବାପି ଅବ୍ୟୟ ଆତ୍ମତନ୍ତ୍ର ରୂପୀ। ମୁଁ ବ୍ରହ୍ମା ଦେବ ମୁନି ଯେତେ। ଶଙ୍କର କହୁଛନ୍ତି ମୁଁ ବ୍ରହ୍ମା ଦେବତାମାନେ ମୁନିମାନେ ଆପଣଙ୍କ ମାୟାରେ ମୋହିତ ହୋଇ ପ୍ରଭୁ ତୋ ରୂପ ନ ଜାଣନ୍ତି କେହି, ଆପଣଙ୍କ ରୂପକୁ ଜାଣିବା ବଡ଼ କଷ୍ଟ ପ୍ରଭୁ। ତେଣୁ ଜଗତ ସ୍ଥିତି ଜନ୍ମ ନାଶ, ଇଏ ଜଗତର ସ୍ଥିତି ସୃଷ୍ଟି ଆଉ ନାଶର ଆପଣ ହେଉଛନ୍ତି ଏକମାତ୍ର କାରଣ। ଭୂତଙ୍କ ଦେହେତ୍ୱ ପ୍ରକାଶ, ଏ ଯେଉଁ ପଞ୍ଚଭୂତ ଅଛନ୍ତି ପ୍ରତ୍ୟେକ ଜୀବ ସମସ୍ତଙ୍କ ଦେହରେ ଆପଣ ଅଛନ୍ତି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ପଞ୍ଚଭୂତ ସହିତ ପ୍ରତ୍ୟେକ ଜୀବ ସର୍ବଭୂତରେ ଆପଣ ପୁରୀ ସର୍ବଭୂତାନ୍ତରାତ୍ମା। ଆପଣ ସମସ୍ତଙ୍କ ଭୂତ କହିଲେ ବି ଜୀବ, ପ୍ରତ୍ୟେକ ଜୀବଙ୍କ ଭିତରେ ଆପଣ ଅଛନ୍ତି। କାହିଁକିନା ଜୀବର ବନ୍ଧ ମୁଖ୍ୟ ବେନି ତୁ ନାଥ କରୁ ମାୟା ଘେନି। କାହାକୁ ବନ୍ଧନରେ ପକେଇବୁ ଆଉ କାହାକୁ ବନ୍ଧନରୁ ମୁକ୍ତ କରିବୁ ସିଏ ମଧ୍ୟ ଆପଣଙ୍କ ହାତରେ ପ୍ରଭୁ। ଜୀବର ବନ୍ଧ ମୁଖ୍ୟ ବେନି ତୁ ନାଥ କରୁ ମାୟା ଘେନି। ଯିଏ ମାୟାରେ ପଡ଼ିଲା ସେ ବନ୍ଧନ ଯୋଗ ହେଇଗଲା। ଯେମିତି ସମସ୍ତେ କ'ଣ କରନ୍ତି, ସବୁ କଥା ଶୁଣନ୍ତି, ଭାବନ୍ତି ବହୁତ ଭଲ ଲାଗୁଛି, କିନ୍ତୁ କାମ କଲାବେଳକୁ କେହି କରନ୍ତିନି। କିନ୍ତୁ ପ୍ରକୃତରେ ଉଚ୍ଚାରଣ ସହିତ ଯଦି ଆଚରଣ ସମାନ ହୁଅନ୍ତା, ଏ ଦେଶ ବୈକୁଣ୍ଠରେ ପରିଣତ ହେଇଯାଆନ୍ତା, ଏ ମର୍ତ୍ତ୍ୟ ବୈକୁଣ୍ଠ ହେଇଯାଆନ୍ତା। କିନ୍ତୁ ଆମେ ଶୁଣୁଛେ, କେହି କିଛି କରୁନେ। ଥରେ ଗୋଟିଏ ପକ୍ଷୀ ଶିକାରୀ କିଛି ଶୁଆଙ୍କୁ ଶିକାର କରି ରଖିଥିଲା ପିଞ୍ଜରାରେ ବିକ୍ରି କରିବା ପାଇଁ। ଜଣେ ସାଧୁ ମହାତ୍ମା ସେଇ ବାଟ ଦେଇ ଯାଉଥିଲେ, ବଡ଼ ଦୟା ଲାଗିଲା। ବଦ୍ଧମୁକ୍ତ ହେଇ ବଦ୍ଧରେ ବନ୍ଧନରେ ଅଛନ୍ତି ଶୁଆମାନେ। ସେ ଶୁଆମାନଙ୍କୁ କିଣି ନେଇଗଲେ ବାବାଜୀ, ଆଶ୍ରମରେ ତାଙ୍କୁ ରଖିଲେ। ସବୁଦିନେ କହିଲେ, ଶୁଣ, ମୁଁ ଯାହା କହୁଛି କୁହ। ଶୁଆମାନେ କଥା କହନ୍ତି କ'ଣ ନା, ଶବର ଆସିବ, ଜାଲ ପକେଇବ, ଚାଉଳ ବୁଣିବ, ତମେ ଆମେ ଖାଇବା ନାହିଁ କି ପଢ଼ିବା ନାହିଁ। ଆଉ ଶୁଆମାନେ ତ ଶୁଣି ଶୁଣି ସବୁ ମନେ ରଖିଦେଲେ। ଆଉ ଯେମିତି ତାଙ୍କର ମୁଖସ୍ଥ ହେଇଗଲା, ବାବାଜୀ ନେଇ କ'ଣ କଲେ, ଜଙ୍ଗଲରେ ତାଙ୍କୁ ପିଞ୍ଜରା ଖୋଲି ଛାଡ଼ିଦେଲେ। ସିଏ ଯେଉଁ 4 ଶୁଆ ଥିଲେ, ସେ 400 ଶୁଆଙ୍କୁ ସେ ମନ୍ତ୍ର ଶିଖେଇଦେଲେ। ଶବର ଆସିବ, ଜାଲ ପକେଇବ, ଚାଉଳ ବୁଣିବ, ଆମେ ଖାଇବା ନାହିଁ କି ପଢ଼ିବା ନାହିଁ। ବ୍ୟାଧ ଯେତେବେଳେ ଶିକାର କରିବାକୁ ଯାଉଛି, ସମସ୍ତେ ଏଇ ଗୀତ ଗାଇଲେ। ବ୍ୟାଧ ବୁଝିଗଲା, ହାୟ ମୁଁ ସେ ବାବାଜୀକି କାହିଁକି ୟାକୁ ଦେଲି, ତାଙ୍କୁ ଦେଲି ବୋଲି ସେ ଏମିତି ମନ୍ତ୍ର ଦେଲେ, ମୁଁ ଚଳିବି କେମିତି, ପକ୍ଷୀ ଦୁଇଟା ବିକ୍ରି କରିକିରି ଚଳେ, ଚାଉଳ ଆଣିବି କେଉଁଠୁ? ସେଦିନ ସକାଳୁ ସଞ୍ଜ ଯାଏ ଜଙ୍ଗଲରେ ବସି ନିରାଶ ହେଇକିରି ବ୍ୟାଧ ଘରକୁ ଫେରିଲା। ତା ଘରଣୀ ସେତେବେଳେ ତ ଏତେ ମାଗଣା ଚାଉଳ ଖାଇବା ମାଗଣା ନଥିଲା, ଚାଉଳ ଗଣ୍ଡେ ପାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼ୁଥିଲା। ତା ସ୍ତ୍ରୀ 3 ଥର ଜାଳ ପୂରେଇକିରି ଚୁଲିରେ କାଢ଼ି ସାରିଲାଣି, କାହିଁକି ପାଣି ଗରମ ହେଉଛି, ସ୍ୱାମୀ ଆସିନି କି ଚାଉଳ ଆଣିନି, ରୋଷେଇ ହେବ କ'ଣ, ଖାଇବୁ କ'ଣ? ବ୍ୟାଧ ଆସି ମନରେ ଗାଲରେ ହାତ ଧୋଇ ବସିଲା। ସ୍ତ୍ରୀ କହିଲା, କ'ଣ ହେଇଛି, ଯଦି ଆଜି କିଛି ନ ମିଳିଲା ନାହିଁ, ଦୁଃଖ କାହିଁକି? ନା ମୁଁ ସେ ଯେଉଁ ବାବାଜୀକି ବିକ୍ରି କରିଦେଇଥିଲି ଶୁଆ, ସେ ବାବାଜୀ କ'ଣ ଶିଖେଇଛନ୍ତି, ସବୁ ଯାକ ଶୁଆ ତ ଗୋଟେ ମନ୍ତ୍ର ପଢ଼ୁଛନ୍ତି। ଆଉ ନା ତମେ କାହିଁ ବ୍ୟସ୍ତ ହେଉଛ, ସିନା ମୁହଁରେ ସେମାନେ କହୁଥିଲେ ତମେ କର୍ମ କରିବ, ନାନା ମତେ ଫଳିବ କର୍ମ ରାୟତେ, ତମେ କର୍ମ କର। କ'ଣ କର୍ମ କଲେ ତାହା ଆସ୍ୱାଦନ କରିବା। ବ୍ୟାଧକୁ ତାଙ୍କ ସ୍ତ୍ରୀ ବୁଝେଇଦେଲା, କହିଲା ଆରେ ସେ ସିନା ମୁହଁରେ ଘୋଷିକିରି କହୁଛନ୍ତି, ସତରେ କ'ଣ ଜାଣିଛନ୍ତି ଜାଲ କ'ଣ ଚାଉଳ କ'ଣ, ଏକଥା ବୁଝିଛନ୍ତି ସେଠି? ଏ ପକ୍ଷୀ ଗୁଡ଼ାକ ସେ କହିଲେ ବୋଲି ତମେ ନିରାଶ ହେଇ ଦୁଃଖରେ ଆସି ବସିଛ। ତମେ ଯାଅ, ଆମର କର୍ମ କରିବା କଥା କର, ଆମ କାମ ସିଏ କଳୁକ ବୃତ୍ତି ଆମର, ଜାଲ ପକେଇବା, ଚାଉଳ ବୁଣିବା, ଦୂରରେ ଲୁଚିକି ରହିବା, ଯେମିତି ଆସି ପକ୍ଷୀ ପଡ଼ିବେ ନେଇକି ଯିବ ବିକ୍ରି କରିବ, ତମେ ଚିନ୍ତା କାହିଁ କରୁଛ? ନା କାଲି ତ ବସି ବସି ଯୁଆଡ଼େ ଗଲି ସବୁଆଡ଼େ ଖାଲି ଶୁଆମାନେ ଏଇ ଗୀତ ଗାଇଲେ, ମୁଁ ଆଉ କ'ଣ କେମିତି ଧରିବି, କାହିଁ ବେକାର ଚାଉଳ ମୁଠାଏ ନଷ୍ଟ କରିବି? ନା ନାଇଁ, ଆଜି ଯାଅ, କର୍ମ କରିବ, କର୍ମ କରିବ, ନିଶ୍ଚିନ୍ତ ଭାବରେ କର୍ମ କରିବ। କଲେ କ'ଣ ହେବ? କର୍ମ କଲେ ତ ଫଳ ନିଶ୍ଚୟ ମିଳିବ, ଆଉ ତମେ ଯାଅ। ତ ଯେତେବେଳେ ଶବର ଗଲା, ଚାଉଳ ବୁଣିଲା, ଜାଲକୁ ବଡ଼ ବାଗରେ ସଜେଇକିରି ଯେମିତି ପକାଏ ପକେଇଲା, ଦୂରରେ ଲୁଚିକି ରହିଲା। ଶୁଆ ସବୁ ଗୀତ ବୋଲି ବୋଲିକିରି ଆଇଲେ, ଗୋଟିଏ ଗୋଟିଏ ତା ଭିତରେ ପଶିଲେ। ଆଉ ସିଏ ସିନା 2 4ଟା ଶୁଆ ବିକିଥିଲା, ଏବେ 200 ଶୁଆ ତା ଭିତରେ ପଶିଗଲେ। ସମସ୍ତେ ଗୀତ ବୋଲୁଛନ୍ତି, ଶବର ଆସିବ, ଜାଲ ପକେଇବ, ଚାଉଳ ବୁଣିବ, ଆମେ ଖାଇବା ନାହିଁ କି ପଡ଼ିବା ନାହିଁ। ପଡ଼ିଗଲେ, ପଡ଼ିଗଲା ପରେ ଆଉ ବାହାରିବାର ସୁବିଧା ନାହିଁ। ସେଦିନ ଏତେ ଖୁସି ହେଇକିରି ବ୍ୟାଧ ନେଲା, ବିକ୍ରି କଲା, ତାର ଗୁଜୁରାଣ ସେ ମେଟେଇଲା। ଆଉ କ'ଣ କହିବାର ଉଦ୍ଦେଶ୍ୟ ହେଉଛି, ଏମାନେ ମୁହଁରେ କହୁଥିଲେ, କିନ୍ତୁ ସେ ଜିନିଷ କ'ଣ ସେ ଅନୁଭବ ତାଙ୍କର ଆସିନଥିଲା। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ଜୀବର ଗତି ଅନୁଭବ ଉଦ୍ଧବ କହିଲେ ମାଧବ। ଅନୁଭବ କଲେ ସକଳ ଇଚ୍ଛି ଅଛି, କହିବା ବୋଲିବା ନୁହେଁ କିଛି। ଖାଲି ମୁହଁରେ କହିଲେ ଯଦି ଆମେ କିଛି ନ କରିବା, ଆଧ୍ୟାତ୍ମିକ ସାଧନ ନ କରିବା, ଖାଲି କହିବା, ତାହା କାହା ଉପରେ ପ୍ରଭାବ ପକାଇବ ନାହିଁ। ସେଇଥିପାଇଁ ମୋର ଗୁରୁଦେବ ବାରମ୍ବାର ଭକ୍ତମାନଙ୍କ ପାଖରେ ହାତ ଯୋଡ଼ି ନେଉରାଇ କହିଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ମୋର ନିବେଦନ କରି କହୁଛନ୍ତି, ଆଗ ନିଜ ଆଚରଣକୁ ଶୁଦ୍ଧ କରିବା। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଯଦି ଆମେ ନିଜ ଜୀବନକୁ କେବଳ ଉଚ୍ଚାରଣ ସର୍ବସ୍ୱ କରିଦେବା, କିଛି ଆଚରଣ କରିବାନି, ତାହେଲେ ସମାଜରେ ବୁଣେ ଠକାମିର ବିଷ। ଠକାମିର ବିଷ ବୁଣିବା ସିନା, ଆଉ କିଛି ଲାଭ ହେବନି। ତେଣୁ ମା ବାପାମାନେ, ଆମେମାନେ ଶ୍ରୀମଦ୍ ଭାଗବତ ହେଉଛି ଆଚରଣ ଶାସ୍ତ୍ର। ତ ଯାହା ଶୁଣିବା ଜୀବନରେ ତାକୁ ଟିକେ କାର୍ଯ୍ୟରେ ଲଗେଇବା, ତାହା ହିଁ ହେବ ଜୀବନର ସର୍ବସ୍ୱ। ଆଜି ବହୁତ ଭଗବତ ପ୍ରେମୀମାନେ ଯେଉଁମାନେ ଭାଗବତ ଟୁଙ୍ଗି ମାଧ୍ୟମରେ ମହାପ୍ରଭୁଙ୍କର କଥା ଆସ୍ୱାଦନ କରୁଛନ୍ତି, ବହୁତ ଆମେ ଅନୁଭବ କରୁଛେ ଆପଣମାନେ କାମରେ ଲଗାଉଛନ୍ତି। ସମସ୍ତେ ନ ଲଗେଇଲେ ବି କିଛି କରୁଛନ୍ତି। ଅଧିକରୁ ଅଧିକ ଯଦି ଆମେ କାର୍ଯ୍ୟରେ ଲଗେଇବା, ତାହେଲେ ଆମ ଜୀବନ ମଙ୍ଗଳମୟ ହେବ, ପ୍ରଭୁଙ୍କର କୃପା ଆମକୁ ଲାଭ ହେବ। ତା ଛଡ଼ା ପିଲାମାନଙ୍କ ଉପରେ, ପରିବାର ଉପରେ, ପଡ଼ୋଶୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଆପନି ଆଚରି ଧର୍ମ ପରେରି ଶିଖାଏ। ଆଗ ନିଜେ ଆଚରଣ କରିବା, ତାପରେ ଆମେ ଅନ୍ୟମାନଙ୍କୁ କହିବା। ଆଜି ନିଜେ ଶଙ୍କର ଭଗବାନ କହୁଛନ୍ତି, ଜୀବର ବନ୍ଧ ମୋକ୍ଷ ବେନି ତୁନାଥ କରୁ ମାୟା ଗେନି। ବନ୍ଧନ ଆଉ ମୋକ୍ଷ, ଆପଣ ମାୟାରେ ଯେମିତି ପକ୍ଷୀମାନେ ଆସି ମାୟାରେ ପଡ଼ିଗଲେ, ଚାଉଳ ଖାଇବା ମାୟା ଆଉ କ'ଣ, ଜାଲ ମାୟା, ତ ଇଏ ଶବରର ଜାଲରେ ପଡ଼ିଗଲେ ଆଉ ଯାଇପାରିଲେନି। ତେଣୁ ଆକାଶ ଯେହ୍ନେ ବାୟୁ ରହେ, ପାର୍ଥିବ ରେଣୁ ବହେ ଦେହେ। ପବନ ଉଡ଼ିଲା ବେଳେ କିଛି ଧୂଳି ମଧ୍ୟ ତା ଦେହରେ ଉଡ଼ିଯାଏ ତା ସାଙ୍ଗରେ ସଙ୍ଗ ହେଇକିରି। ତେଣୁ ପ୍ରଭୁ କିନ୍ତୁ ତୋ ଦେହେ କେହି ନ ଲାଗନ୍ତି, ଏମନ୍ତ ଈଶ୍ୱରର ଗତି। ବାୟୁ ଦେହରେ କ'ଣ ପ୍ରକୃତରେ ଧୂଳି ଥାଏ? ବାୟୁ ଧୂଳି ସଂସ୍ପର୍ଶରେ ଆସିଲେ ଧୂଳିକି ଟେକି ନେଇଯାଏ। ସେମିତି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ସେ ନିର୍ବିକାର ନିର୍ଗୁଣ। ସଚରାଚର ତୋର ଦେହେ ପବନେ ରେଣୁ ପ୍ରାୟ ରହେ। ପବନରେ ଯେମିତି ରେଣୁ ସବୁ ଥାଏ, ଏ ସଚରାଚର ପୃଥିବୀ ଆପଣଙ୍କ ଦେହରେ ପ୍ରଭୁ ଅଛନ୍ତି। ତୁ ଏ ସଂସାର ଉପକାରୀ, ତ୍ରିଗୁଣେ ନାନା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ସାଧିଲୁ କ୍ରୀଡ଼ା ଅର୍ଥେ, ସେ ରୂପେ ଦେଖିଲି ମୁଁ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଯେ ସମୁଦ୍ର ମନ୍ଥନେ, ଦେବ ଦାନବ ଏକ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ଅର୍ଥେ ଅନ୍ୟ ଅନ୍ୟେ, ତା ଦେଖି ଦେବେ ଦୁଃଖ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଚିନ୍ତିଲେ ଧ୍ୟାନ କରି, ତୁ ନାଥ ମାୟା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପ ଦେଖାଅ ତୁ ମୋତେ, ଦେଖିବି ଗୌରୀ ସମୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ପରମ ମଙ୍ଗଳ, ମୁଁ ତା ଦେଖିତେ କୁତୂହଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରୁଦ୍ରବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଏତେ ଗୁଡ଼ିଏ ସ୍ତୁତି ସ୍ତବ କଲା ପରେ ଶଙ୍କର ଭଗବାନ କ'ଣ କହିଲେ? କହିଲେ, ପ୍ରଭୁ, ଏଇ ଯେଉଁ ଆପଣଙ୍କର ବଳବତୀ ମାୟାରେ ତ ସମସ୍ତେ ପଡ଼ିଛନ୍ତି, ତୁ ଏ ସଂସାର ଉପକାରୀ ତ୍ରିଗୁଣେ ନାନା ରୂପ ଧରି। ଆପଣ ସତରଜ ତମ ଗୁଣରେ ନାନା ପ୍ରକାର ରୂପ ଧରିଛନ୍ତି ପ୍ରଭୁ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କେତେ ଅବତାର ପ୍ରଭୁ। ସେଇ ଅମୃତମୟୀ କଥାରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।